ତେବେ ବଲିଉଡ, ଟଲିଉଡ, ଓଲିଉଡରେ ଟ୍ରେଲର ଟିଜର ଲଞ୍ଚ ହେଲା ପରେ ଫାଇନାଲି କାଲି ହଲିଉଡରୁ ଏକ ଟ୍ରେଲର ଲଞ୍ଚ ହୋଇଛି, ଯାହା ହେଉଛି ଭେନମ୍ ଦ ଲାଷ୍ଟ ଡ୍ୟାନ୍ସର।
उड़ने का कीड़ा था।
ଏ ଫିଲ୍ମ ଅକ୍ଟୋବର 25ରେ ରିଲିଜ୍ ହେବା ପାଇଁ ଯାଉଛି, ଯାହା ହେଉଛି ଭେନମ୍ର ପାର୍ଟ 3। ୟା ପୂର୍ବରୁ ଭେନମ୍ର ଦୁଇଟି ପାର୍ଟ ଅଲରେଡ଼ି ଆସିଯାଇଛି। ଯଦି ଆପଣ ଭେନମ୍ର ବହୁତ ବଡ଼ ଫ୍ୟାନ୍, ତ ଏହା ଆପଣଙ୍କ ପାଇଁ ଏକ ଗୁଡ୍ ନ୍ୟୁଜ୍ ହୋଇପାରେ। ତେବେ ଭେନମ୍ର ଯେଉଁ ଦୁଇଟି ପାର୍ଟ ରିଲିଜ୍ ହୋଇଥିଲା, ତାହା ହେଉଛି 2018ରେ ଭେନମ୍ର ପାର୍ଟ 1 ଆସିଥିଲା ଏବଂ ପାର୍ଟ 2 ଅର୍ଥାତ୍ ଭେନମ୍ ଲେଟ୍ ଦେୟାର ବି କାରେଜ୍, ଯାହାକି 2021 ମସିହାରେ ରିଲିଜ୍ ହୋଇଥିଲା। ତେବେ ପାର୍ଟ 3 ଯାହାକି 25 ଅକ୍ଟୋବର ରିଲିଜ୍ ହେବା ପାଇଁ ଯାଉଛି, ଶୁଣିବାକୁ ମିଳୁଛି କି ଏହା ଭେନମ୍ ସିରିଜର ଲାଷ୍ଟ ପାର୍ଟ। ୱେଲ୍, ଯେଉଁମାନେ ଭେନମ୍ ଫ୍ୟାନ୍, ସେମାନଙ୍କ ପାଇଁ ମେ ବି ଏଇଟା ଗୋଟେ ଡିସଆପଏଣ୍ଟମେଣ୍ଟର ବିଷୟ ହୋଇପାରେ। ଏବଂ ଯଦି ଆପଣ ଟ୍ରେଲରକୁ ଭଲ ଭାବେ ଲକ୍ଷ୍ୟ କରିବେ, ତେବେ ଜାଣିବାକୁ ପାଇବେ କି ଏଡି, ଯାହା ଦେହରେ ଭେନମ୍ ରହୁଛି, ତାଙ୍କର ଏଥିରେ ଡେଥ୍ ହେବା ପାଇଁ ଯାଉଛି, କାରଣ ଏଥିରେ ଭେନମ୍ ତାଙ୍କୁ ସାକ୍ରିଫାଇସ୍ କରିବା ପାଇଁ ଗୋଟେ କଥା କହୁଛି।
जब उसे कुर्बानी देनी ही पड़ती है।
ତ ଆପଣ ଜାଣିପାରୁଥିବେ କି ମେ ବି ଏଇଟା ତାଙ୍କର ଲାଷ୍ଟ ପାର୍ଟ ହେଇପାରେ। ତେବେ Venom is directed by Kelly Marcel ଆଉ ଲିଡ୍ରେ ଆପଣ ଟମ୍ ହାର୍ଡିଙ୍କୁ ଦେଖିବାକୁ ପାଇବେ। ତେବେ ଭେନମ୍ର ପାର୍ଟ 1ରେ ଆପଣ ଦେଖିଥିଲେ କି ଦୁନିଆକୁ ଡେଷ୍ଟ୍ରୟ କରିବା ପାଇଁ କିଛି ଏଲିୟନ୍ ଆସୁଛନ୍ତି ଏବଂ ତା ମଧ୍ୟରେ ଭେନମ୍ ମଧ୍ୟ ରହିଛି। କିନ୍ତୁ ଭେନମ୍କୁ ଏଇ ଏନଭାୟରମେଣ୍ଟ ଏତେ ଭଲ ଲାଗୁଛି କି ସିଏ ଏଠି ରହିଯିବା ପାଇଁ ଫଇସଲା କରୁଛି ଏବଂ ଗୋଟେ ଭଲ ଏଲିୟନରେ କନଭର୍ଟ ହେଇଯାଉଛି। କିନ୍ତୁ ତା ସହ ସେମାନଙ୍କ ଗ୍ରହରୁ ଯେଉଁମାନେ ଆସିଥିଲେ, ସମସ୍ତେ ନେଗେଟିଭ ରୋଲରେ ଏଠାରେ ଦେଖିବାକୁ ମିଳିଛି। ଭେନମ୍ର କ୍ୟାରେକ୍ଟରକୁ ଏଠି ଡାଇରେକ୍ଟର ପଜିଟିଭ ଶୋ କରିଛନ୍ତି। ତେବେ ଭେନମ୍ ଆସିଲା ପରେ ଇଡି ପାୱାରଫୁଲ ହେଇଯାଉଛି ଏବଂ ଭେନମ୍ ଇଡିର ଦେହରେ ରହୁଛି। ତେବେ ମାର୍ଭଲ କମିକରୁ ପ୍ରସ୍ତୁତ ଏହି ଫିଲ୍ମ ଏକ ମାଇଲ ଷ୍ଟୋନ୍ ମଧ୍ୟ ହାସଲ କରିଛି। 18 ଘଣ୍ଟାରେ ଏହାର ହିନ୍ଦୀ ଟ୍ରେଲରକୁ 22 ଲକ୍ଷରୁ ଅଧିକ ଭ୍ୟୁ ମିଳିଛି। ତେବେ ଟ୍ରେଲର ଆରମ୍ଭ ହେଇଛି ଏକ ପ୍ଲେନ୍ ଭିତରୁ, ଯେଉଁଠି ପ୍ଲେନ୍ରେ ଯାତ୍ରୀମାନଙ୍କୁ କ୍ୟାପ୍ଟେନ୍ ଇସାରା କରୁଛନ୍ତି କି ଆପଣ ଲେଫ୍ଟ ସାଇଡ୍ରେ ଦେଖନ୍ତୁ, ବହୁତ ସୁନ୍ଦର ନଜାରା ଅଛି। ଯୋଉଠି ଜଣେ ଲେଡି ଯେତେବେଳେ ପ୍ଲେନ୍ ବାହାରକୁ ଦେଖୁଛନ୍ତି, ସେ ଦେଖୁଛନ୍ତି ଭେନମକୁ ଆଉ ସେଇ ଜାଗାରେ ଭେନମ ଏକ କମେଡି ଲୁକ୍ରେ ଆଖି ମାରୁଛି। ୱେଲ୍, ଭେନମ୍ର ହିନ୍ଦୀ ଭର୍ଜନ ତ ଆପଣ ନିହାତି ଜାଣିଥିବେ, ବହୁତ ସାରା କମେଡି ଲୁଚି ରହିଥାଏ ଆଉ ବହୁତ ସାରା କମେଡି ଦର୍ଶକଙ୍କୁ ମଜା ଦେଇଥାଏ।
अबे यार, तू क्या कर रहा है? मुंह पे नहीं, कम से कम हाथ पे तो काबू रख।
କିନ୍ତୁ ତାର ଫାଇଟ୍ ମଧ୍ୟ ଡିଫରେଣ୍ଟ ଥାଏ। କିନ୍ତୁ ଏଇ ଟ୍ରେଲରରୁ ଜଣାପଡ଼ୁଛି କି ଭେନମ୍ର ନିଜ ଗ୍ରହରୁ କିଛି ଲୋକ ତାର ସନ୍ଧାନ ପାଇଛନ୍ତି ଏବଂ ପୃଥିବୀକୁ ପୁଣି ଥରେ ଫେରି ଆସୁଛନ୍ତି, ମେ ବି ଦୁନିଆକୁ ଡେଷ୍ଟ୍ରୟ କରିବା ପାଇଁ, ଅଦରୱାଇଜ ଭେନମ୍କୁ ପୁଣି ତା ଗ୍ରହକୁ ଫେରେଇ ନେବା ପାଇଁ। ତେବେ ଏଇ ଫିଲ୍ମରେ ଏକ ନୂଆ ଭିଲିଆନକୁ ଦେଖିବାକୁ ମିଳିବ, ଯାହାକୁ ଭେନମ୍ ନିଜ ବସ୍ ବୋଲି କହୁଛି ଏବଂ ସିଏ ଭେନମ୍କୁ ବନେଇଛି ବୋଲି ଭେନମ୍ ସ୍ୱୀକାର କରୁଛି। ସେଇ କ୍ରିଏଚରର ନାଁ ହେଉଛି ନଲ୍, ଯାହାକୁ ଭେନମ୍ ନିଜ ବସ୍ ବୋଲି ସମ୍ବୋଧନ କରିଛି। କିନ୍ତୁ ଭେନମ୍ ଡରି ଯାଉଛି ଯେତେବେଳେ ଇଡି ତା ନାଁକୁ ମୁହଁରେ କାଜୁଆଲି ଧରୁଛି। ଅର୍ଥାତ୍ ଏ ଭିଲିଆନ ଏମିତି କିଛି ପାୱାରଫୁଲ ଅଛି, ଯାହାର ନାଁ ମଧ୍ୟ ଭେନମ୍ ଶୁଣିବା ପାଇଁ ଚାହୁଁନି।
वैसे उसका नाम क्या है? नल।
ତେବେ ଫିଲ୍ମରେ ଆପଣଙ୍କୁ ଅନେକ କମେଡି ସିନ୍ ମଧ୍ୟ ଦେଖିବାକୁ ମିଳିବ ଆଉ ଡେଫିନେଟଲି ମାର୍ଭଲ ମାନେ ଫାଇଟ୍ ତ ଜବରଦସ୍ତ ରହିବ। ହେଲେ ସବୁଠୁ ଆକର୍ଷଣୀୟ ରହିବ ଯେତେବେଳେ ଇଡି କହୁଛି କି ମୋତେ ଗୋଟେ ଘୋଡ଼ା ଦରକାର, ଆଉ ସେଇ ଜାଗାରେ ଭେନମ୍ ହର୍ସ ବା ନଜର ଆସୁଛି ଏକ ଉଡ଼ନ୍ତା ଘୋଡ଼ା। ସେଇ ସିନ୍ଟା ବହୁତ ହାଇଲାଇଟ୍ ହେଇଛି, ବହୁତ ବଢ଼ିଆ ହେଇଛି। ସୋ ଦେଖାଯାଉ ହଲ୍ରେ କେଉଁ ଜାଗାରେ କେମିତି ଏଇ ଜିନିଷଟା ପ୍ରେଜେଣ୍ଟ ହେଇଛି, ସେଇଟା ଦେଖିବାକୁ ପଡ଼ିବ। ହେଲେ ଟ୍ରେଲରରେ ଏମିତି ଗୋଟେ ପାର୍ଟ ଆସୁଛି ଯୋଉଠି ଜଣାପଡ଼ୁଛି ବୋଧହୁଏ ଇଡିର ଡେଥ୍ ହେଇଯିବ, କାରଣ ଭେନମ୍ ତାକୁ ସାକ୍ରିଫାଇସ୍ କରିବା ପାଇଁ କହୁଛି। So I am not sure କି ଏଥିରେ ଭେନମ୍ର ଡେଥ୍ ହେଇଯାଉଛି କି ଇଡିର ଡେଥ୍ ହେଇଯାଉଛି କିମ୍ବା ବୋଥଙ୍କ ଡେଥ୍ ହେଇଯାଉଛି, ଯେହେତୁ ଏଟା ଲାଷ୍ଟ ଡ୍ୟାନ୍ସ ଲେଖାଯାଇଛି। ସୋ ମେ ବି ଏଟା ଏଇ ଭେନମ୍ ସିରିଜର ଏଣ୍ଡ ହୋଇପାରେ। ତେବେ ଭେନମ୍ ଦ ଲାଷ୍ଟ ଡ୍ୟାନ୍ସର ରିଲିଜ୍ ଖବର ଶୁଣି ମାର୍ଭଲ ଫ୍ୟାନ୍ ମାନେ ନିହାତି ଏକ୍ସାଇଟେଡ୍ ଥିବେ। ମେ ବି ଭେନମ୍ର ଅଲଗା କିଛି ଭର୍ଜନରେ କ୍ୟାମିଓ ହେଇପାରେ, କିନ୍ତୁ ଯାହା ଖବର ମିଳୁଛି କି ଏଇଟା ତାର ଲାଷ୍ଟ ପାର୍ଟ ହେଇପାରେ। ତେବେ ଭେନମ୍ ମୁଭିର ଟ୍ରେଲର ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ କହିବେ। ଆଉ ଡାଇରେକ୍ଟର କେଲି ମାର୍ଶାଲକୁ ମୋର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଶା କରୁଛି ଭେନମ୍ ପାର୍ଟ 3ରେ ଅର୍ଥାତ୍ ଭେନମ୍ ଦ ଲାଷ୍ଟ ଡ୍ୟାନ୍ସରେ ଆମକୁ କିଛି ୟୁନିକ୍ ଦେଖିବାକୁ ମିଳିବ, କିଛି ଡିଫରେଣ୍ଟ କ୍ୟାରେକ୍ଟରଙ୍କୁ ଦେଖିବାକୁ ମିଳିବ। ସୋ let's C makers ୟାକୁ କେମିତି ପ୍ରସ୍ତୁତ କରିଛନ୍ତି ଆଉ ଦର୍ଶକଙ୍କ ଭିତରେ ଏହା କେତେ ହାଇପ୍ ସୃଷ୍ଟି କରୁଛି। ୱେଲ୍, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ହେଇଥିବ। ଯଦି ଭିଡ଼ିଓ ପସନ୍ଦ ହେଇଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ରହିଲି, ନମସ୍କାର।